ସମ୍ପ୍ରଦାୟ ପ୍ରତି ଏକ ବିବାଦୀୟ ମନ୍ତବ୍ୟକୁ ନେଇ ଆଜି ମିଳିତ କୁଡୁମି ସମାଜ ପକ୍ଷରୁ ଆଦିବାସୀ ବ୍ୟାପାର ଓ ଜଳଶକ୍ତି ବିଭାଗର କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକାରେ ଜୋତାମାଳ ପିନ୍ଧାଇବା ସହ ଦାହ କରି ତାଙ୍କୁ ବିରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ କୁଡୁମି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦାବିରେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରହିଛି। ତେବେ କେନ୍ଦ୍ରମନ୍ତ୍ରୀ କୁଡୁମି ସମ୍ପ୍ରଦାୟର ଆନ୍ଦୋଳନର ନେତୃତ୍ୱ ନେଉଥିବା କର୍ମକର୍ତ୍ତାମାନେ ଲୋକଙ୍କୁ ଭୁଆଁ ବୁଲାଇବା ସହ ଆନ୍ଦୋଳନ ନାମରେ ଲୋକଙ୍କୁ ଗାଁରୁ ଦିଲ୍ଲୀ ଯାଏ ନେଇ ଲୋକଙ୍କୁ ଭକୁଆ ବନାଉଥିବା ନେଇ ଏକ ବିବାଦୀୟ ମନ୍ତବ୍ୟ ଗଣମାଧ୍ୟମରେ ପ୍ରଦାନ କରିଥିଲେ, ଯାହାକୁ ନେଇ ଆଜି ମୟୁରଭଞ୍ଜ ଜିଲ୍ଲା ସାରା ବିରୋଧ ଦେଖିବାକୁ ମିଳିଥିବା ବେଳେ ମିଳିତ କୁଡୁମି ସମାଜ ପକ୍ଷରୁ ଏନେଇ ବାରିପଦାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ଟୁଡୁଙ୍କ କୁଶପୁତ୍ତଳିକାରେ ଜୋତାମାଳ ପିନ୍ଧାଇବା ସହ ଦାହ କରିଛନ୍ତି। ଏଥିସହିତ କେନ୍ଦ୍ରମନ୍ତ୍ରୀଙ୍କୁ ପଦରୁ ଇସ୍ତଫା ଦାବି କରିଛନ୍ତି। ସୂଚନା ଅନୁଯାୟୀ, କୁଡୁମି ସମ୍ପ୍ରଦାୟକୁ 1950 ସେପ୍ଟେମ୍ବର 6ରୁ ଆଦିବାସୀ ତାଲିକାରୁ ବାଦ୍ ଦିଆଯାଇଥିଲା। ଏହାପରେ କୁଡୁମି ଜାତିକୁ ପୁନଃ ଆଦିବାସୀ ତାଲିକାଭୁକ୍ତ କରିବା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ତାହା ପୂରଣ ହେଉନାହିଁ। ତେଣୁ ଆଦିବାସୀ ମାନ୍ୟତା ସହ କୁଡୁମାଲି ଭାଷାକୁ ସମ୍ବିଧାନରେ ସାମିଲ କରିବା ଦାବି ନେଇ ଆଜି କୁଡୁମି ସମ୍ପ୍ରଦାୟର ଶତାଧିକ ପୁରୁଷ, ମହିଳା ଓ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଭଞ୍ଜପୁର ରେଳ ଷ୍ଟେସନଠାରେ ଘଣ୍ଟା ଘଣ୍ଟା ଧରି ଆନ୍ଦୋଳନ କରିଥିଲେ।
ଆଜି ଆମେ ଏଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରିବା ପାଇଁ ଆସିଛୁ। ଏଇଥିପାଇଁ ଆସିଛୁ, ଗତ 20 ତାରିଖ ଆମେ ଯେଉଁ ରେଳ ରୋକ କରିଥିଲୁ, ତାର ବିରୁଦ୍ଧରେ ସେ ଯେଉଁ ଆମ କୁର୍ମୀ ନେତାମାନଙ୍କ ବିରୁଦ୍ଧରେ ଯେଉଁ ମତ ଦେଲେ, ତାଙ୍କର ମତ ଯେଉଁ ରଖିଲେ ଯେ କୁର୍ମୀ ନେତାମାନେ ଭକୁଆ, ଭୋଟ ବ୍ୟାଙ୍କ ପାଇଁ ଏମାନେ ବିଭିନ୍ନ ଜାଗାରେ ବିକ୍ରି କରୁଛନ୍ତି, ଏମାନେ ଆମେ କୁର୍ମୀ ଜାତିକୁ ସବୁ ନଷ୍ଟ ଭୁଲ ବାଟରେ ନେଉଛନ୍ତି। ପ୍ରକ୍ରିୟା ତାଙ୍କୁ ଜଣା, ଆମକୁ ଜଣା ନାହିଁ। ସିଏ ଯଦି ସେଇ ଆଦିବାସୀ ମନ୍ତ୍ରୀ, ତେବେ ମୋର ଗୋଟେ କଥା କହିବାର ଅଛି, ଯେ ଇତିହାସ ଜାଣିନାହିଁ, ଯେ କୁର୍ମୀମାନଙ୍କର ଇତିହାସ ଜାଣିନାହିଁ, ଆଦିବାସୀମାନଙ୍କର ଲିଷ୍ଟର ଇତିହାସ ଜାଣିନାହିଁ, ତାର ଆଦିବାସୀ ମନ୍ତ୍ରୀ ହେବାର ଆବଶ୍ୟକତା ହିଁ ନାହିଁ। ଗୋଟେ ଜାତି ତାର ଭାଷା ହରେଇ ଦେଲା, ତାର ସଂସ୍କୃତି ହରେଇ ଦେଲା, ତାର ଚାଲିଚଳନ ହରେଇ ଦେଲା, କାହା ପାଇଁ ହରେଇ ଦେଲା? ସେଥିପାଇଁ ଦାୟୀ କିଏ? ଏ ଭାରତବର୍ଷର ଯେଉଁମାନେ ଶାସକ ସ୍ୱାଧୀନତା ପରେ ସେମାନେ ଦାୟୀ। ଜଣେ ତାଙ୍କର ନିଜସ୍ୱ ଭାଷା, ନିଜସ୍ୱ ସଂସ୍କୃତି, ନିଜର ଚାଲିଚଳନ, ଏସବୁ ଜିନିଷ ଆଜି ଗଲା କୁଆଡ଼େ କୁର୍ମୀର? ଯଦି କୁର୍ମୀର ସେତେ ଦିନ ପର୍ଯ୍ୟନ୍ତ ସେପାରେଟ୍ ଥିଲା, କୁର୍ମୀ ST ଥିଲା, କୁଆଡ଼େ ଖାଇଦେଲ ତାଙ୍କୁ? କୁଆଡ଼େ ଯାଇଥିଲା ତମର ପ୍ରକ୍ରିୟା? ତେଣୁ ମୋର କହିବା କଥା, ଏ ଯେଉଁ ସମସ୍ତଙ୍କୁ ଗୋଟିଏ ନିଚ୍ଛକ ବାଜେ ଶବ୍ଦ, ଆମର ସବୁ ଯେତିକି ନେତା ସମସ୍ତେ ଭକୁଆ। କିଏ ଭକୁଆ ସମୟ କହିବ, ସମୟ କହିବ ଭକୁଆ କିଏ, ଜବାବ ଦେବ ଏ କୁର୍ମୀ ଜାତି। ତେଣୁ ଆଜି ଯେଉଁ ଶୁଖିଲା ପତ୍ରରେ ନିଆଁଟା ଜାଳି ଦେଇଛନ୍ ଶିମିଳିପାଳରେ, ଆଉ ଲିଭିବାର ନାହିଁ। ଏବେ ଆଗାମୀ ଦିନରେ ଦେଖନ୍ତୁ ଏ ଓଡ଼ିଶାରେ ହେଉଛି କ'ଣ। ଯେଉଁଟା ପୁରୁଲିଆ ଏବଂ ମେଦିନାପୁର ଝାଡ଼ଖଣ୍ଡରେ ହେଉଛି, ସେଇଟା ମୟୁରଭଞ୍ଜ କେଉଁଝରରେ ହେବ। ଏଟା ଆଉ ରହିବ ନାହିଁ। ଆଜି ୟାର ଆରମ୍ଭ ସେ କରିଦେଇଛନ୍ତି, ତେଣୁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି ନିଆଁ ତିଟକେଇ ଦେଇଥିବାରୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।